ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହାରେ କର୍କଟ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ବର୍ଷଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ସ, କମେଣ୍ଟ, ସେୟାର ତଥା ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି। କର୍କଟ ରାଶିର ଶୁଭବାର ସୋମବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, ଶୁଭରତ୍ନ ମୁକ୍ତା, ଶୁଭ ଦେବତା ଭଗବାନ ରୁଦ୍ର, ଶୁଭ ମନ୍ତ୍ର ଓମ୍ ନମଃ ଶିବାୟ। କର୍କଟ ରାଶିର ମିତ୍ର ରାଶି ସିଂହ, ମିଥୁନ ଏବଂ କନ୍ୟା। ତ ଦର୍ଶକ ବନ୍ଧୁ, ବର୍ଷଟି କିପରି କଟିବ ଜାଣିବା ଆଗରୁ ଜାଣିନେବା ଗ୍ରହ ସ୍ଥିତି ବିଷୟରେ। କର୍କଟ ରାଶି ଠାରୁ ଦେବଗୁରୁ ବୃହସ୍ପତି ଅଷ୍ଟମ ଏବଂ ନବମ ଭାବରେ ଗୋଚର କରିବେ। ଶନି ସପ୍ତମ ଏବଂ ଅଷ୍ଟମସ୍ଥ ହେବେ। ରାହୁ ଏକାଦଶସ୍ଥ ଏବଂ ଦଶମ ଭାବରେ ରହିବେ। କେତୁ ପଞ୍ଚମ ଏବଂ ଚତୁର୍ଥ ଭାବରେ ରହିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବର୍ଷଟି କିପରି କଟିବ। 2022 ମସିହା କର୍କଟ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ଗୁରୁ ଅଷ୍ଟମସ୍ଥ, ଶନି ସପ୍ତମସ୍ଥ ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଅନେକ ପ୍ରକାର ବାଧାବିଘ୍ନ ଆସିବ। ଯଦିଓ ରାହୁ ଏକାଦଶସ୍ଥ ଥିବାରୁ କାର୍ଯ୍ୟମାନ ବିଳମ୍ବ ହେଲେ ସୁଦ୍ଧା ସୁଫଳ ଲାଭ କରିବେ। ଦେବଗୁରୁ ବୃହସ୍ପତି ନବମସ୍ଥ ହେଲେ ପ୍ରତ୍ୟେକ ଆଶା ଅଭିଳାଷା ପୂରଣ ହେବ। ବ୍ୟବସାୟରେ କେତେକ ନୂତନ ସୁଯୋଗ ସହିତ ଅର୍ଥଲାଭର ସୁଯୋଗ ମିଳିବ। ନୂତନ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିଥିଲେ ଏପ୍ରିଲ ମାସ ପରେ ଆରମ୍ଭ କରନ୍ତୁ, ଲାଭାନ୍ୱିତ ହେବେ। ବର୍ଷର ମଧ୍ୟଭାଗରେ ପୁରୁଣା ଋଣ କିଛି ପରିଶୋଧ କରିପାରିବେ। ବ୍ୟବସାୟରେ ମନ ମୁତାବକ ଲାଭ ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ପଦୋନ୍ନତିର ସମସ୍ୟା ସହିତ ଅଯଥାରେ ସ୍ଥାନାନ୍ତରିତ ଭଳି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଏପ୍ରିଲ ମାସ ପରେ ପଦୋନ୍ନତିର ଯୋଗ ରହୁଛି। ଶିକ୍ଷିତ ଯୁବକ ଯୁବତୀମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନୂତନ କର୍ମ ନିଯୁକ୍ତି ପାଇପାରିବେ। ପରିବାରରେ ମାତା ପିତା, ସ୍ତ୍ରୀ, ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ବେଳେବେଳେ ମାନମତାନ୍ତର ହୋଇ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। କେତୁ ଚତୁର୍ଥ ଭାବକୁ ଗଲେ ପରିବାରରେ ମତଭେଦ ସୃଷ୍ଟି ହେବ। ନୂତନ ଜାଗା, ଜମି, ବାହନ ଆଦି କିଣିବାର ଥିଲେ ବିଳମ୍ବ ହେବ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ନବମ ସ୍ଥିତି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ଦେବ ନାହିଁ। ପରିବାରରେ ଶୁଭ କାର୍ଯ୍ୟର ଯୋଗ ରହୁଛି। ଅବିବାହିତ ଯୁବକ ଯୁବତୀମାନଙ୍କର ଏପ୍ରିଲ ମାସ ପରେ ବିବାହ ସ୍ଥିର ହେବ। ରାଜନୈତିକ କ୍ଷେତ୍ରରେ ଉତ୍ଥାନ ପତନ ଦେଇ ଗତି କରିବେ। ଗୁପ୍ତ ଶତ୍ରୁ ଅନେକ ପ୍ରକାର ବିଘ୍ନ ଘଟାଇବେ। କିନ୍ତୁ ଲୋକ ସମର୍ଥନ ରହିବା ଯୋଗୁଁ ନିଶ୍ଚିତ ଭାବରେ ମାନ ସମ୍ମାନ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ବିଦ୍ୟାରେ ଉନ୍ନତି ଘଟିବ। ମନକୁ ଏକାଗ୍ରତା ରଖନ୍ତୁ। ପ୍ରତିଦିନ ଯୋଗ ତଥା ବ୍ୟାୟାମ କରନ୍ତୁ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇ ସମାଜରେ ପ୍ରଶଂସିତ ହେବେ। ତ ଦର୍ଶକ ବନ୍ଧୁ, ବର୍ଷଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତିରେ 108 ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ। ଗୋମାତାଙ୍କୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଅସହାୟ ବ୍ୟକ୍ତିମାନଙ୍କୁ ଶୀତବସ୍ତ୍ର ଦାନ କରନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କର ସୁଖମୟ ହେବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏ ବର୍ଷଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।